ଫଟୋଗ୍ରାଫରଙ୍କ ପାଇଁ କାଳ ଏଏସ୍ଆଇର ନୂଆ ସୁପରିଟେଣ୍ଡେଣ୍ଟ। ଦିନ ଥିଲା ହସ ଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ ଫଟୋଗ୍ରାଫର। କିନ୍ତୁ ଏବେ ଏଏସ୍ଆଇର ନୂଆ ସୁପରିଟେଣ୍ଡେଣ୍ଟଙ୍କ ଭୁଲ ନିଷ୍ପତ୍ତି ପାଇଁ ଦାନା ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଶହ ଶହ ଫଟୋଗ୍ରାଫର ଓ ତାଙ୍କ ପରିବାର। ହଁ ଦର୍ଶକ ବନ୍ଧୁ, ଫଟୋଗ୍ରାଫରମାନଙ୍କର ରୋଜଗାର କହିଲେ ଫଟୋ ଉଠାଇ ଯାହା ଦୁଇ ପଇସା ବ୍ୟବସାୟ କରିବେ, ସେଥିରେ ହସ ଖୁସିରେ ଚଳିଥାନ୍ତି ଫଟୋଗ୍ରାଫରଙ୍କ ପରିବାର। କିନ୍ତୁ ସେ ଫଟୋଗ୍ରାଫରଙ୍କ ପରିବାର ପାଇଁ ଆଜି କାଳ ହୋଇ ଠିଆ ହୋଇଛନ୍ତି ଏଏସ୍ଆଇର ନୂଆ ସୁପରିଟେଣ୍ଡେଣ୍ଟ, ଯାହାଫଳରେ ଦାନା ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଶହ ଶହ ଫଟୋଗ୍ରାଫର ଓ ତାଙ୍କ ପରିବାର। ତେବେ ଆମେ କହୁଛୁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଦାନା ଟିକେ ପାଇଁ ଦିନ ରାତି ପଡ଼ି ରହିଥିବା ଫଟୋଗ୍ରାଫର ଓ ତାଙ୍କ ପରିବାରଙ୍କ କଥା। ଏ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ଫଟୋ ଉଠାଇ ଦୁଇ ପଇସା ଆଣି ପରିବାର ପ୍ରତିପୋଷଣ କରିଥାନ୍ତି ଫଟୋଗ୍ରାଫରମାନେ। କିନ୍ତୁ ଏବେ ଏଏସ୍ଆଇର ନୂଆ ସୁପରିଟେଣ୍ଡେଣ୍ଟ ଆସିବା ପରେ ମନ୍ଦିର ଭିତରେ ହେଉଥିବା ଫଟୋଗ୍ରାଫି ଉପରେ ଲଗାଇଛନ୍ତି କଟକଣା। କିଛି ବର୍ଷ ହେବ ମନ୍ଦିର ଟିକେଟ୍ କାଉଣ୍ଟରରୁ ଟିକେଟ୍ କ୍ରୟ କରି ମନ୍ଦିର ଭିତରକୁ ଯାଇ ଫଟୋଗ୍ରାଫି କରି ପରିବାର ପ୍ରତିପୋଷଣ କରୁଥିଲେ ଫଟୋଗ୍ରାଫରମାନେ। କିନ୍ତୁ ଏବେ ଏଏସ୍ଆଇର ନୂଆ ସୁପରିଟେଣ୍ଡେଣ୍ଟ ଆସିବା ପରେ ମନ୍ଦିର ଭିତରେ ଫଟୋ ଉଠାଇବା ଉପରେ ଲଗାଇଛନ୍ତି କଟକଣା। ଆଉ ଆଗ ଭଳି ଫଟୋଗ୍ରାଫରମାନେ ନା ମନ୍ଦିର ଭିତରକୁ ଯାଇପାରୁଛନ୍ତି, ନା ଫଟୋ ଉଠାଇ ପାରୁଛନ୍ତି, ଯାହାଫଳରେ ଏବେ ରୋଜଗାର ହରାଇ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ଫଟୋଗ୍ରାଫର ଓ ତାଙ୍କ ପରିବାର। ନୂଆ ସୁପରିଟେଣ୍ଡେଣ୍ଟ ମନ୍ଦିର ଭିତରେ ଫଟୋ ଉଠାଇବାକୁ ବାରଣ କରିବା ପରେ ରୋଜଗାରହୀନ ହୋଇପଡ଼ିଛନ୍ତି ଶହ ଶହ ଫଟୋଗ୍ରାଫର। ରୋଜଗାର ନ ହେବାରୁ ଦାନା ଟିକେ ପାଇଁ ହତାଶ ହୋଇ ବସିଛନ୍ତି ଫଟୋଗ୍ରାଫରମାନେ। ଆଉ ଏଭଳି ପରିସ୍ଥିତି ସୂର୍ଯ୍ୟ ମନ୍ଦିର ନିକଟରେ ସମସ୍ତ ଫଟୋଗ୍ରାଫରଙ୍କୁ ନେଇ ଅନୁଷ୍ଠିତ ହୋଇଛି ଜରୁରୀକାଳୀନ ବୈଠକ। ଯଦି ଆମ ସମସ୍ୟାର ସମାଧାନ କରା ନଯାଏ, ତେବେ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ ବୋଲି ସଂଘ ତରଫରୁ କୁହାଯାଇଛି।
ମୋ ନାଁ ପବିତ୍ର କୁମାର ସ୍ୱାଇଁ।
କ'ଣ ସମସ୍ୟା?
ସମସ୍ୟା, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଦୀର୍ଘ ଦିନ ଧରି ଆମେ ଫଟୋ ଉଠାଇ ଆସୁଥିଲୁ। ଆମକୁ ଯେଉଁ ସୁପରିଟେଣ୍ଡେଣ୍ଟ ଆସନ୍ତି, କିଛି ପରାମର୍ଶ କରିକିରି ଆମେ ତା ଭିତରକୁ ଯାଉ। ଇଏ ନୂଆ ସୁପରିଟେଣ୍ଡେଣ୍ଟ ଆସି ଆମକୁ ବର୍ତ୍ତମାନ ପାଇଁ 2 ମାସ ହେଲା ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଆମ ପିଲା ଛୁଆ ସଂସାର ବର୍ତ୍ତମାନ ତେଲ ଲୁଣ ପାଇଁ କିଛି ନାହିଁ। ଆମେ ଘରକୁ ଗଲାବେଳେ ଆମ ସ୍ତ୍ରୀ କହୁନ୍ତି, ତୁମେ କାହା ପୁରୁଷ? ତେଣୁକରି ସୂର୍ଯ୍ୟ ମନ୍ଦିରରେ ଆମେ ଥିବା ଏ ଏଏସ୍ଆଇକି ଆମେ ନିବେଦନ କରୁଛୁ, ତାଙ୍କ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ, ଯେ ଆମ କଥାକୁ ବିହିତ ବିଚାର କରି ନେଇ ଆମ କଥା ବିଚାର କରିଗଲା, ବିଚାର କରାଗଲେ ଆମ ପିଲା ଭରଣ ପୋଷଣ, ପରିବାର ପ୍ରତିପୋଷଣ ହେବେ, ଶାନ୍ତିରେ ଟିକେ ରହିବେ। ଆମକୁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁକି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆମକୁ ଚାହୁଁନାହାନ୍ତି। ଆମେ ଏଇ ପାଇଁକି ଆମେ ପିଲା ଛଟପଟ ହେଲାଣି, 2 ମାସ ହେଲା। ଆମେ ଯଦି ଆମ କଥା ଏଏସ୍ଆଇ ନ ବୁଝେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ରାଜରାସ୍ତାରେ ଓହ୍ଲେଇ ହାଣ୍ଡି କୁଣ୍ଡେଇ ଧରି ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ସଂଗ୍ରାମ କରିକିରି ଏଠି ମରିବୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି କ'ଣ ପାଇଁ ଆସିଛନ୍ତି ଏଏସ୍ଆଇର ନୂଆ ସୁପରିଟେଣ୍ଡେଣ୍ଟ? ଲୋକଙ୍କୁ ଦାନା ଦେବା ପାଇଁ ନା ତାଙ୍କ ପେଟରେ ଲାତ ମାରିବା ପାଇଁ? କିପରି ଭାବିଲେନି ଯେ ଜଣେ ଫଟୋଗ୍ରାଫର ଯଦି ଫଟୋ ନ ଉଠାଇବ, ତେବେ ସେ କରିବ କ'ଣ? ସେ ତା ପରିବାରକୁ ଚଳାଇବ କେମିତି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଫଟୋଗ୍ରାଫରଙ୍କ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି ଏଏସ୍ଆଇର ନୂଆ ସୁପରିଟେଣ୍ଡେଣ୍ଟ। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।